ଅଛନ୍ ନା କଲି କଲି ବେ କହିଦଉଛନ୍।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଏଇଟା ହଉଛି ବୁଧବାର ଦିନ 7 ତାରିଖର ମର୍ଣ୍ଣିଂର ଭିଡ଼ିଓ। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସୁଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ଆଉ ନୂଆ ପୁରୁଣା ସମସ୍ତଙ୍କୁ ଆଜିର ବ୍ଲଗ୍କେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିଆ କରନ୍, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ କରିଦଉନ୍। ଆଉ ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ଦବେଇ ଦେଇଥିବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରି ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରିବେ। ଏଇଟା ବନଉଥିଲି ମୁଇଁ ସିମେଇ ଅମୁଲ ବାଲା। ଫାର୍ଷ୍ଟ ପାନି ଟିକେ ଦେଇଦେଲି ଏଟା, ଆଉ ତାରପରେ ଅମୁଲଟାକେ ଦେଇ ଦେଇଛେଁ।
ରେଡି ରେଡି, ନାସ୍ତା ରେଡି। ବାବୁ ଗଲେ ଡ୍ୟୁଟି, 8:30 ହେଇଗଲାନ ଏଇଟା। ଆଉ ଏଛେନ୍ ମୁଇଁ ତ ଏଇଟା ବସିଛେଁ ଫିଲହାଲ। ତ ରୁମ୍ଟା ପୁରା କଚଡ଼ା ହେଇକିନା ପଡ଼ିଛି, ମାନେ କଚଡ଼ା ବୋଲେ କାଣା କି ଇଆଡ଼ର ସିଆଡ଼ର ଜିନିଷ୍ ପୁରା ପଡ଼ିଛେ ନା, ଏଇଟା ସବୁ ଏନ୍ତା ପଡ଼ିଛେ। ତ ଏଇଟା ସବୁ ଏଖାନ୍ ସଙ୍ଖଲବି। ଆଉ କିଚେନ୍ଟା ବି ହେନ୍ତା ସବୁ ପଡ଼ିଛେ ନା ସବୁଆଡ଼େ। ତ ସଙ୍ଖଲି ମଟଲି ଦେସି ପହିଲା, ତାରପରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହଉଛେଁ। ଆଉ ଫିର୍ ଏଡ଼ିଟ୍ ବି କରବାର ଅଛି କାଲି ଭିଡ଼ିଓ, ଫିର୍ ଅପଲୋଡ଼ ବି କରବାର ଅଛି। ତ ପହିଲେ ଟିକେ ସଙ୍ଖଲି ମଟଲି ଦେସି, ତାରପରେ ଏଡ଼ିଟ୍ କରବି, ତାରପରେ ଅପଲୋଡ଼ କରବି, ଫିର୍ ଗଧା ବୁଡ଼ା କେତେ କାମ। ଫିର୍ ମୁଇଁ ଦେଖଉଛେଁ ଯେ ସବୁ କାଣା କାଣା କରୁଛେଁ ଯେ। ପୁରା ଅଲଗା ସେଟଅପ୍ କରିଦେଲୁ। ବାବୁ ଆଇସନ୍ ଖାଇବାର୍ ଲାଗି, ମୁଇଁ ଖାନା ରେଡ଼ି ବି ନିହା କନେ, ଗ୍ୟାସ୍ ଭରିକି ଯାଇଛନ୍। ରୁମ୍ଟା ଏନ୍ତା ସେଟ୍ ହେଇଗଲା। ଆଉ ଏଟା କିଚେନ୍ଟା, ତଲେ ସବୁ ଏନ୍ତା ସାମାନ ମାନେ ରଖିଦେଲି। ପଛେ ଫିର୍ ଭଲସେ ମାନେ ଇଏ ହେଲା କରି ଫିର୍ ଦେଖାବି ଯେ। ତେଲ ଗରମ କରୁଛି, ବରି ବୁରା ଟିକେ ଛାଣିଦେବି, ଆଉ ତାରପରେ ଶାଗ ସୁବିଟା ଭାଜିବି ଜଲ୍ଦିନୁ। ତ ଜଲ୍ଦିନୁ ଷ୍ଟାର୍ଟ କରୁ। ଆଉ କାଁ କରୁଛନ୍ କି ଏଇଟା ଭାଜି ଶାଗ ବସେଇଛେ ମୁଇଁ। ଭାଜି ଶାଗଟା ଯେ ସିଝବାର୍ ନି, ଜଲ୍ଦିନୁ ସିଝୁଛେ, ବାକି କାଣା କି ମୋର୍ ଲାଗି ଟିକେ ହଡ଼ବଡ଼ି ଅଛେ ନା, ତ ସେଥିଲାଗି ଏନ୍ତା କହିଦେଲି। ବାବୁ ଯାଇଛନ୍ ଗ୍ୟାସ୍ ଭରବାର୍ ଲାଗି, ଆସିଲା ପରେ ଫିର୍ ଆମେ ଖାନା ପିନା କର୍ମୁ। ଗଧା ବୁଡ଼ା ବି ସେ ନିହା କରନ୍, ତ ହେତ୍କି ବେଲେ ଯାକ ମୋର୍ ରନ୍ଧା ବଢ଼ା ବି ଆରାମସେ ସରିଯିବା। ଲେଟ୍ ହେଇଗଲା ଟିକେ, କାହିଁକି ମୁଇଁ ହେନ୍ତେ ହିଁ ମାନେ କପଡ଼ା ଲତା ବି କାଚବାର୍ ଥିଲା, କାଚଲି, ଫିର୍ ରୁମ୍ ସଜାସଜି କଲି। ଆଉ ଦେଖଉଛେ ଆପଣମାନଙ୍କୁ ଗୋଟେ ଜିନିଷଟେ, ଟିକେ ରହୁନ୍। କାଲି ଗ୍ୟାସ୍ ତଲଟା ମାନେ ବହୁତ ସାମାନ ଭରିଥିଲା, ବାକି ଆଜକା ସବୁ ଡବା ମାନକେ ଇନେ ଦେଇ ଦେଇଛେ। ଆଉ ଉପରେ ଏଇଟା ରନ୍ଧା ବଢ଼ା କରିବି, ସବୁ ଜିନିଷ ଗୁଡ଼ାକ ଇନେନ ମଢ଼ାବି। ଆଉ ଏଇଟା ଷ୍ଟାଣ୍ଡ ଆନଲେ ହିଆଡ଼େ ରଖା ହେବା ପାଏନ୍ ହେଠାନେ। ତାପରେ ଶାଗ ସବଜି ହିଆଡ଼େ, ପିଆଜ ଲେସୁନ ସବୁ ହିଆଡ଼େ ରହିଗଲା। ବାକି ଆଉ ଡବା ଡୁବି ଆସିଲା ପରେ ଏଇଟା ପୁରା ପିକ୍ ହେଇଯିବା, ଏଇଠାନଟା ବି ପୁରା ଭଲସେ ହେଇଯିବା। ଆଉ ସର୍ଫ ସାବୁନଟା ବି ଇନେନ ଅଛେ ନ, କାହିଁ କିଛି ଛିଟନି ଫିଟନି ଆଉ ଏକ୍ସଟ୍ରା ନି ଆନି ବୋଲିକରି। ଆଉ ଏଇଟା କୋବି ଆଉ ଆଲୁ କାଟିଛେ, ଫ୍ରାଏ କରିବି ଏଇଟାକେ। ସବୁ ଜିନିଷ ଠିକ୍ ହେଇଗଲାନ, ମାନେ ହେ ଡବା ଡୁବି ଆଣିଲେ ସବୁ ସଜାସଜି ହେବା କହ ତାର୍ ମାନେ। ବାକି ଏଖେନ୍ କାଣା କି ଇ ଯେନ୍ ମାନେ ଭଗବାନ ଗୋଟେ ନିହା ରଖୁନ, ମାନେ ମହାପ୍ରଭୁ ଫଟୋ ଫୁଟା କିଛି ବି ନିହା ରଖୁନ, ତ ସେଟା ବି ଟିକେ ରଖମୁ, ଆନମୁ ଟିକେ ମହାପ୍ରଭୁ ଫଟୋ, ଆଉ ଫିର୍ କେନେ ଗୋଟେ ମାନେ ରଖମୁ ସେଟାକେ। କାହିଁ ପୂଜା ଟିକେ ନି କଲେ ଭଲ୍ ନି ଲାଗେ। ତ ହେଥିଲାଗି ମୁଇଁ ଆଜ୍ କାଣା କଲି, ଗଧା ବୁଡ଼ା କରି ସାରିଲା ପରେ ବାଟି ପାଏନ୍ ଟିକେ ରଖିଦେଇଛେଁ, ଯେନ୍ତା ଆମେ ଘରେ ପୂଜାପୂଜି କରି ସାରିଲା ପରେ ରଖସୁଁ ହେନ୍ତା ନ। ଦେଖଉଛେଁ ରହୁନ୍। ପୁରା ପଲେଇ ଆସିଛନ୍ ଆଜି। ଆଉ ଏନେ ରଖିଛନ୍ ଗରୁଟା ମୁଇଁ ସାଇଡ଼୍ ଆଡ଼େ। ବଡ଼ତକ୍ ମାନେ ଏନେ ବୁଲୁଛନ୍ ରାସ୍ତା ମାନେ ମଝି ନେ କହ ତ। ରନ୍ଧାବଢ଼ା କରି ପକାସି, ଫିର୍ ମୁଇଁ ପରେ କଥା ହଉଛେଁ ବାବୁ ଆସିଲେ ଫିର୍। ଏଇଟା ବରି ଯେନ୍ ଭାଜିଛେଁ ଏଠି ରଖିଦେଇଛେଁ ଜରି ଟିକେ ଲେସମ୍ ହେଇଯିବା କହିକନା।
ଏଟା ବାବୁ ଆସିକି ଖାନା ପିନା କରିକିରି ବାହାରିଲେ ଫେର୍ ଡ୍ୟୁଟି। ଆଉ ଇଭିନିଂ ଟାଇମ୍ରେ ଯେନ୍ ଆମେ ଯାଇଥିଲୁ ବଡ଼ଗାଁ, ସେ ତାର ଭିଡ଼ିଓ ଦେଖୁନ୍।
ଆସ୍ତାରେ କାଁ କରୁଛୁ? କାଁ କରୁଛୁ କଟିକି? ଝୁଟି କାଟୁଛୁ? ଇମା, ଏନ୍ତା ସୁନ୍ଦର ଜାଣିଛୁ କେଁ? ଏଟା କାଣା ବନଉଛୁ ରେ? ମୂଷା ଏ କି ଠେକୁଆ ଏ?
ମୂଷା ରେ।
ଓ, ମୂଷା ଏ କେଁ?
ତାର ମୁହଁ ଏଇଟା।
ମୂଷା ନୁହେଁ, ପଦ୍ମ ଫୁଲ ହେ।
ଏଇଟା ଆଏ କେ।
ଏଟା ଆଏ କେ?
ମୂଷା ବନছে, ମୂଷା।
ମୂଷା ଆନିବନି ଗୋ। ଫୁଲ ବନେଇଛେ, ସୁନ୍ଦର ଫୁଲ ଦେଖବାନି କେନ୍ତା କଢ଼ ହେଇଛେ ଯେ, ଲହ ହେଇଛେ ଯେ, ନା ନାନୀ? ବଢିଆ ବନଉଛୁ।
ଆଉ ଇଏ କେନ୍ତା ମୁହଁ ବନେ।
କେନ୍ତା ଫୁଲ ବନଉଛେ ଦେଖବାନି।
ଇଏ ତୁଇ ଆର ବରଷକେ ଯାଇ ଦେବୁ ନନି ବନେଇକି, ଚିନ୍ତା ନି କର।
ଟିକିଲି ପରା ଆଜି।
ଦେଖ କେନା ବୁନ୍ଦୁ ବୁନ୍ଦୁ ଫେର ଦଉଛି, ଦେଖ ଗୋ। ଇମା ଛୁନ୍ଦଲି ଏଇ।
ଏ ଟିକେ ଦେଖିଦେ, ଏ ନି ଦେଖିଦେ ରେ।
ଟିକେ ଦେଖ ତ ଏଇଦି ନା ରେ।
ଏ ପରା। ଦିବି ଦେ।
ଲକ୍ଷ୍ମୀ ବାର କି?
ଆ କାଇଁ ଲକ୍ଷ୍ମୀ ବାର।
ଏଟା ଆସ୍ତା ଏଠାନେ ବନଉଛେ ଆଉ ମାଇଁ ଇଆଡ଼େ ବନଉଛନ୍। ଆଉ ଏଇଟା ଆସ୍ତା ରେଡ଼ି ହେଇଥିଲା ନ କେକ୍ କାଟବା ଲାଗି। ଆପଣମାନେ ସମସ୍ତେ ବର୍ଥଡେ ବ୍ଲଗ୍ ଦେଖିଛନ୍। ଆଉ ତାରପରେ ଏଇଟା ମର୍ଣ୍ଣିଂର ଭିଡ଼ିଓ। ଆଉ ମାଇଁ ଆଉ ଗୁରୁବାର ବସେଇଥିଲେ, ମୁଇଁ ତ କିଛି ବି ପୂଜା ପାଠ ନି କରି ଏଠାନେ କହ। ତ ଇନେ ଟିକେ ପୂଜା ପାଠ କରି ପକାଲୁ। ଆଉ ଏଇଟା ପିଠା ପୁଠି ବନଉଥିଲେ ଏଠାନେ, ତ ମୁଇଁ ବି ହେଠାନେ ନ ପୂଜା ଟିକେ କରିଦେଲି, ମାନେ ଦର୍ଶନ ଖାଲି କରିଦେଲି କହ। ଆଉ ତାରପରେ ଏଇଟା ବାବୁ ଖାନା ପିନା କରୁଛନ୍, ତାରପରେ ମୁଇଁ କଲି ଖାନା ପିନା। ଆଉ ତାନୁ ଆମେ କିନି ରିଟର୍ନ ହେଇଗଲୁ। ଆଉ ଗୁରୁବାର ଦିନ ମୁଇଁ ଆଉ କିଛି ବି ସୁଟ୍ ନି କରି। ଏଇଟା ଡାଇରେକ୍ଟ ଫିର୍ ଶୁକ୍ରବାର ଦିନର ଭିଡ଼ିଓ ଏ, ମାନେ 10 ତାରିଖର ଭିଡ଼ିଓ ଏ କହ। ବେଲେ ଏଇଟା ମୁଇଁ ପାସ୍ତା ଟିକେ ବନଉଥିଲି ଆଉ ଜିରା ମର୍ଚି ମାନେ ତେଲଟା ଗରମ ହେଲା ପରେ ଦେଇ ଦେଇଛେ। ଆଉ ତାରପରେ ଇଆଡ଼େ ଗାଜର, ସିମଲା, ପିଆଜ, ଟମାଟର ସବୁ କାଟି ଦେଇଛେ। ଆଉ ଗାଜର ସିମଲା ଥିଲା ତ ଭାବିଲି ଟିକେ ଦେଇଦେସି, ନର୍ମାଲ ହେନ୍ତା ବନାଲେ ବି ହେସି, ବାକି ଥିଲା ବୋଲିକିରି ମୁଇଁ ଭାବିଲି ଏନ୍ତା ନ ବନେଇ ଦେସି କହିକରି। ଏଟା ପ୍ରାୟ ପିଆଜଟାକେ ଟିକେ ଫ୍ରାଏ କରିଦଉଛେଁ ଅଏଲ୍ ଥିକେ। ଆଉ ତାରପରେ ସବୁ ଜିନିଷଟାକେ ପକେଇଦେବି ଏଥିକେ। ଦେଖୁନ୍, ପକେଇ ବି ଦେଲି ଗାଜର ଆଉ ସିମଲାଟାକେ। ଏଟାକେ ବି ଟିକେ ଭଲସେ ଫ୍ରାଏ କରିଦେବି, ମାନେ ବେଶୀ ନି, ଟିକେ 2-4 ମିନିଟ୍ ନ ଏଟାକେ ଫ୍ରାଏ କରିବି। ତାରପରେ ଏଥିକେ ଟମାଟରଟା ଦେବି। ମୁଇଁ ଟମାଟର ଟିକେ ବେଶୀ ନ କରିଛେଁ। ଆଚ୍ଛା, ନୁନ୍ଟା ଦଉଛେଁ ଆଜ୍ଞା। ଆଉ ଟମାଟର ଟିକେ ବେଶୀ ନ କାଟିଛେଁ, କାହିଁକି ଟମାଟର ସସ୍ ଆମର୍ ପାଖେ ନିନ, ତ ଭାବିଲି ଟମାଟରଟା ଟିକେ ବେଶୀ ଦେଇଦେସି ବୋଲିକରି, ଆଉ ହେଥିର୍ଲାଗି ଟମାଟରଟା ଟିକେ ବେଶୀ ଦେଇଦେଇଛେଁ। ଏଟା ସିଝବାର୍ ଲାଗି ଟିକେ ମୁଇଁ ଢାପି ଦେଇଥିଲି। ସବୁ ଜିନିଷଟା ଟିକେ ସିଝିଗଲେ ଭଲ୍ ଲାଗ୍ସି ନା, ନି ସିଝିଲେ ଟିକେ ଭଲ୍ ନି ଲାଗେ, ତ ହେଇଥିର୍ ଲାଗି ନ। ଆଉ ଏଇଟା ମୁଇଁ ଦେଇ ମାନେ ଭଲସେ ଟିକେ କେଚି ଦଉଛେଁ ଟମାଟରଟାକେ। ଟମାଟର ସସ୍ ନିନ ତ ଟିକେ ଟମାଟର ସସ୍ ନି ହେଲେ ଭଲ୍ ନି ଲାଗେ ନା, ତ ଏନ୍ତା କରିଦେଲି। ଆଉ ଏଇଟା ପାସ୍ତା ମସଲା ଆଣିଥିଲୁ ଏଇଟା, ତ ଏଇଟା ଦେଇଦେଇଛେଁ। ଆଉ ତାରପରେ ପାସ୍ତା ଏଇଟା ଦେଇଦେଲି। ଆଉ ଏନ୍ତା କରିକିନା ମୁଇଁ ବନାସି। ଆପଣମାନେ କେନ୍ତା ବନାସନ୍ ଯେ କମେଣ୍ଟରେ କହିବେ, ଏନ୍ତା ବନାସନ୍ କି ଅଲଗା ଯେ। ଆଉ ଆମର ପାସ୍ତା ହେଇଗଲା ରେଡ଼ି। ଆମେ ନା ଏଇଟା ଖାନା ବନଉଛୁ, ମାନେ ବନେଇ ସାରିଦେଲୁ ନ କହ। କାଁ କହେସନ୍ କି ଦେଖାବି ଗୋଟେ ଜିନିଷଟେ, ବ୍ୟାକ୍ କ୍ୟାମେରା କରିକି ଦେଖଉଛେ ମୁଇଁ କାଣା ହେଇଛି। ଏଇଟା ପୁରା ପୋଡ଼ି ଯାଇଛେ, ମାନେ ଏଠି ଗୁରସ୍ ଥିଲା, ରାତି ଗରମ କରିଥିଲୁ, ମାନେ କାଏଲ୍ ରାତି ଯେନ୍ଟାକି ଗରମ କରିଥିଲୁ। ତ ଇଟା ନା ମାନେ ପୁରା କାଁ କହେସନ୍ କି ଛିଡ଼ିଗଲା ଗୁରସଟା ଆଜି ଗରମ କଲୁ ବେଲେ। ତ ଏଟାକେ ଅଟେଇ ଦେଇଛୁ ବେଲେ ଏନ୍ତା ଏଟା ପୋଡ଼ି ଯାଇଛେ। ତ ଏଟା ପାଏନ୍ ଟିକେ ବତରେଇଛେଁ। ଆଉ ଏଟା ଚନା ବତରେଇଛେଁ, ସଖାଲର୍ ଲାଗି ବତରେଇଛେଁ ହେଟା କହ। ଆଉ ଏଇଟା ବନା ହେଇଛେ ଡାଲମା, ଯେନ୍ଟାକି ଧୂଆଁ ଆସୁଛେ ତ ଭଲସେ ଦିଶୁନି ଥିବା କ୍ଲିୟର ସେ କହ। ଡାଲମା ବନେଇଛୁଁ। ଆଉ ଇଆଡ଼େ ଏଇଟା ଦେଖୁଛନ୍ ନ୍ୟୁଜ୍, ନ୍ୟୁଜ୍ ଦେଖୁଛ? ଆଜି ମୁଇଁ କହୁଥିଲି ନା ଖିରସା ବନେଇଛୁଁ ବୋଲିକରି, ତ ଆଦି ସେ ଖିରସା ଏଠି ବି ମାନେ କାଁ କହୁସନ୍ କି ଏଥି ଚାମଚ କେତେ ଗାୟବ ହେଇଗଲା ନା ଆବୁ। ଆଉ ବନେଇଛୁ ଆମେ ପରଠା। ଏଖେନ୍ ଖାନା ପିନା ହେବା। ଓଇ, କାଁ ଦେଖୁଛ? ଆମର୍ ବେଡ୍ ନା ଏଟା ପଡ଼ିଛେ ସବୁବେଲେ। ଆଉ ତାର ପାଖେ ଏଇ ବୋର୍ଡ ବି ସବୁବେଲେ ଥିସି। ଏଟା ଚାର୍ଜ ଯେତେ କଣ ଯାହାର ମନ ଲାଗଲା ଚାର୍ଜ ଥି ଖୋଜୁଛୁ। ଆଉ ତାଙ୍କର ଆଁକି ହେଇଥିଲା ଯେ ହେନେ ଡ୍ରପ୍ ପଡ଼ିଛି ଆଦି। ହେନେ ପକେଇଛ କି କା ଡ୍ରପ୍ଟା କି ହେନେ ପକେଇଛନ୍।
ପୁରା ପୁରା ପୁରା।
ମୁଇଁ ଆଉ ଗୋଟେ କାଁ କହିଲ?
କାଲି କହି।
କହ କହ ନା ଟିକେ। ନି ନି, ଆଉ ଗୋଟେ କହ। ଶୋଇଗଲେ ନ। କହୁନ ଆଉ ଗୋଟେ କାଁ କହିଲ? ହେଁ, ଚେଁଟେ ପରେ ଚେଁଟେ। ଆଉ ଆମେ ନା ଘର ଯିମୁ ଗୋ। କେବେ ଯିମା ବାବୁ?
କାଲ କାଲ।
ଫିର୍ ଘର ଯିବାର ଏକ୍ସାଇଟେଡ୍ କାହାର ବେଶୀ ଅଛି ଗା?
ତମର।
ହଁ।
ତମର।
ମତେ ସତ କଥା କହିବି, କେନ୍ତା ଲାଗୁଛି?
କେନ୍ତା ଲାଗୁଛି?
ଆନ୍ଦି କାଁ କହୁସନ୍ କି ମାନେ ସେ ହଷ୍ଟେଲ ନୁ ଘରକେ ଗଲେ କେନ୍ତା ଲାଗ୍ସି କି?
ହଁ।
ହେଲେ ଲାଗୁଛି ପୁରା ସତେ ହେନ୍ତା ଲାଗୁଛେ। ଆଉ ତମକେ କେନ୍ତା ଲାଗୁଛି?
ମତେ କେନ୍ ଲାଗ୍ବା?
ତାଙ୍କେ କିଛି।
ନି ଲାଗବାର୍, ମାନେ ମଜା ପୁରା ଏସ୍ କରୁଛନ୍। ମୁଇଁ କାନ ସାଦି ହଉଛେଁ କରି ପୁରା ଗୁଲଗୁଲା। ହେନ୍ତା ସାଦି ହେବାର୍ କିଛି ନି ଯେ, ଫିର୍ ବି ନା କାଁ ହେସି କି ଘରେ ଥିଲେ ନା ଦୁଇ ଲୋକ୍ ହେଲେ ଥିଲେ ଟିକେ ଅଲଗା ଲାଗ୍ସି। ଇଟା ନା ଏକଲା ଖୁଡ଼ୁର୍ ଖାଡ଼ୁର୍ ଖୁଡ଼ୁର୍ ଖାଡ଼ୁର୍ ଖାଲି ପାହି ଯାଉଛି, କିଛି କାମ୍ ନି ବୁତା। ଆଉ ପାଖେ ପାଖେ ଯେନ୍ ଅଛନ୍ ସେଗୁରା ଟିକେ ବାହାରସନ୍ ଇଭିନିଂ ଟାଇମ୍, ଟିକେ କଥାବାର୍ତ୍ତା ଲାଗ୍ସୁଁ। ବାକି ହେତେବେଲେ ମୁଇଁ କିଛି ବି ସୁଟ୍ ନି କରେଗା, କାହିଁକି ସେଗୁରା ସାଙ୍ଗେ ଏତେ ବି କ୍ଲୋଜ୍, ମାନେ ଏତେ ବି କ୍ଲୋଜ୍ ନିହା ହୁଏ ବେଲେ କେନ୍ତା ହେଲେ ସେଗୁରାକେ ମାନେ ଭିଡ଼ିଓ ଥିକେ ଆନବ କିଏ? କ୍ଲୋଜ୍ ହେଲେ ଫିର୍ ସେଗୁରା ହଁ କହିବେ ଯଦି ତ ଭିଡ଼ିଓ ଟିକେ ଆନମା, ନିହେଲେ ନି। ବାକି ଇଭିନିଂ ଟାଇମ୍ ଟିକେ ଟିକେ ବସସୁଁ, ମାନେ ହେ 5 ସମସ୍ତେ ନିଜ ନିଜର କାମ ସାରସୁଁ। ଆଉ କହ, ସକାଳ ବେଲା ତ ବସି ବୁସା ନି ହୁଏ ଯେ, ଫିର୍ ବି ହେ 10 ବଜାରେ ଟିକେ, 9-10 ବଜାରେ ଟିକେ 5-10 ମିନିଟ୍ ଲାଗି ବାହାରକେ ବାହାରସୁଁ, କଥାବାର୍ତ୍ତା ଲାଗ୍ସୁଁ ଟିକେ ଟିକେ ମିକେ ଯାହା ବି ହେସି, କିଏ କାଣା ରାନ୍ଧୁଛି, କାଣା କାଣା ଏନ୍ତା ଏନ୍ତା ପଚରା ପୁଚରି ଖାଲି ହେସୁଁ। ଆଉ ତାରପରେ କାଁ କହେସନ୍ କି ଇଭିନିଂ ଟାଇମ୍ ଟିକେ ବାକି ଟିକେ ବେଶୀ ଟାଇମ୍ ଲାଗି ବାହାରସୁଁ, ଘଣ୍ଟେ 2 ଘଣ୍ଟା ଲାଗି, କାହିଁ ମାନେ କେହି ବି ନି ଥା ଇନେ, ସମସ୍ତଙ୍କର ହଜବେଣ୍ଡ ଗୁଡ଼ାକ ଜବ୍ କରୁଛନ୍, ତ ଖାଲି ଆମେ ଲେଡ଼ିଜ୍ ଗୁରା ହିଁ ଥିସୁଁ। ତ ଏନେ ଖାଲି ଆମେ ଲେଡ଼ିଜ୍ ଗୁରା ହିଁ ଥିସୁଁ ବେଲେ ଇଭିନିଂ ଟାଇମ୍ ଟିକେ ଟିକେ ବସସୁଁ, କଥାବାର୍ତ୍ତା ଲାଗ୍ସୁଁ, ଇଆଡ଼ର ସିଆଡ଼ର ସବକେ ସଭେ ଘରର କଥା ଏନ୍ତା ଏନ୍ତା ଟିକେ ପାଇଯିସି, ମାନେ ଯେନ୍ତା ଜାନୁଥିବେ ଟୁକେଲ୍ ଚାରିଟା ବସିଲେ ଯେନ୍ତା କଥା ଲାଗସନ୍ ହେନ୍ତା ସବୁ। ଆଉ ଯେତେବେଲେ ମୁଇଁ କଥା ଲାଗୁଛେ ହେତେବେଲେ ମୋବାଇଲ ଧରିକିନା ବସିଛନ୍ ପୁରା ଦେଖ।
କିଏ?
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 କିଏ? କେନ୍ତା କହିଦଉଛନ୍ କିଏ ବୋଲିକିରି ନା?
କିଏ?
କିଏ? ତାଙ୍କେ ଏନ୍ତା ମୋବାଇଲ ଧରିକିନା ବସ୍ ବେଲେ ନା କେତେ ବେଲ୍ ବସି ପାରତେ ଯେ ତ ଏନି ଟାଇମ୍ ପୁରା ରହିଦେସନ୍ ମୋବାଇଲ ଧରିକିନା ନା?
କିଏ କହିଲା? କିଏ କହିଲା?
ଏକେନ୍ ତ ଦେଖୁଛନ୍, ସବେ ଦେଖୁଛନ୍, ଆମର ଭିଉଅର୍ସ ମାନେ ସବେ ଦେଖୁଛନ୍ ନା, କହିବା ସବେ କମେଣ୍ଟ ଥିକେ କେତେ ମୋବାଇଲ ଧରସ ବୋଲିକିରି। ନିନି ହେନ୍ତା ହସୁଛ। ତ ଠିକ୍ ଅଛି, ଆଜି ବ୍ଲଗ୍କେ ଇନେନ ଏଣ୍ଡ କର୍ମା। ବାଏ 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 କହ, ଗୁଡ୍ ନାଇଟ୍ କହ।
Good night.
Good night, bye bye. ଫିର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଶା କରୁଛେଁ ଆଜି ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। ଆଉ ସେୟାର ତ ଜରୁର କରିବେ। ଆପଣମାନେ ଦେଖୁଛନ୍ ମାନେ ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସମସ୍ତଙ୍କ ନେ ସେୟାର କରିବେ, ଯେନ୍ତାକି ସେମାନେ ବି ଦେଖିପାରିବେ ଆମର ସବୁ ଭିଡ଼ିଓ ମାନକେ। ତ ବାଏ ବାଏ। ପଦି ଅଛନ୍ ନା କରି କରି ବେ କହିଦଉଛନ୍।